ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜେନା, ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓର ଏନ୍ଜୟମେଣ୍ଟ ନିଅନ୍ତୁ। ତ ପାଗ ବହୁତ ଦିନ ପରେ ଫାଇନାଲି ଟିକେ ଖରା ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଗେ ଗୋଟେ କଲଟ କଲଟ।
ଏ କେଡ଼େଟେ ବାହାରିଲା ଲୋ ମା! ଇ ଇ ଇ ଇ ଇ ଇ। ଖାଇଦେବ। କେଡ଼େ ବଡ଼ଟେ ବାହାରିଲା! ଆରୁ ଖାଇବ, ଖାଇବ। ତ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଯାହାକି ଭଉଣୀଆର କାନ ବା ସଫା ହେଉଥିଲା। କାନରେ ଟିକେ ଅପରିଷ୍କାର ଥିଲା, ସେଇଥିପାଇଁ ସଫାସଫି ଟିକେ ହେଉଥିଲା। ସଫା ହେଇଗଲା, ଭଲ ଲାଗୁଛି। ଭୂମି, କ'ଣ ଆଣିଛ? ମୋତେ ଗୋଟେ ଦବ? ପକେଇଦେଲ। ଚାଲ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆମର ଭାତ ହେଇଗଲାଣି।
ସେ ତ ଖାଲିକି କଥା କହୁଥିଲେ ଯେ ଏଇ ସୁ ସୁ ହଉଛନ୍ତି ଲଙ୍କା ଖାଇଲା ଭଳିଆ।
ତ ଏଠି ଗପ ବି ଚାଲିଛି, ଭାତ ଗଳା ବି ଚାଲିଛି, ଦେଖିପାରୁଥିବେ।
ଆଉ ହଉଛି ଲଙ୍କା ପକେଇଲେ ଯାହା ହବ ତ ଭାଇ କଥା କହିଲେ ବି ଏମିତି ଲଙ୍କା ଖାଇଲା ଭଳିଆ ସୁ ସୁ ହଉଛି। ଯା ଶାଗ ଦିଟା ଆଣିବୁ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମୁଁ ଛାତ ଉପରକୁ ପଳେଇ ଆସିଛି। ତ ଚାଲନ୍ତୁ ବର୍ତ୍ତମାନ ସଜନା ଶାଗ ପାରିବା। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ସଜନା ଶାଗ ଆସିଯାଇଛି। ତ ଚାଲନ୍ତୁ ସଜନା ଶାଗକୁ ପରିଷ୍କାର ଭାବରେ ବାଛିବା, ତାପରେ ସଜନା ଶାଗଟେ ଖାଇବା, କେମିତି କ'ଣ ହେଉଛି ଟେଷ୍ଟ ଦେଖିବା। ଦେଖିପାରୁଥିବେ, ଯାହାକି କାକା ଘର ଗଛରୁ ଯାଇକି ମୁଁ ସଜନା ଶାଗ ପାରିକି ଧରି ପଳେଇ ଆସିଛି। ତ ସଜନା ଶାଗ ଏଠି ପରିଷ୍କାର ହେଉଛି। ତ ସେପଟେ ଭିତରେ କ'ଣ ହେଉଛି ଦେଖିପାରୁଥିବେ ଯାଇକି, ଟିକେ ଚାଲନ୍ତୁ ଦେଖିବା ପାଖରୁ। ତ ସାଙ୍ଗମାନେ ଦେଖିପାରୁଥିବେ, ତଳେ ତ ସେଠି ସଜନା ଶାଗ ବଛା ଚାଲିଛି। ତ ଏଠି ମାମାକୁ ଦେଖିପାରୁଥିବେ, ଯାହାକି ସୋୟାବିନ୍ ବଡ଼ିକି ଭଲ ଭାବରେ ଭାଜୁଛି। ତ ସୋୟାବିନ୍ ବଡ଼ି କଷା ହେବ କିମ୍ବା ତରକାରୀ ହେବ, ଯାହାହେଲେ ଗୋଟେ ହେବ ଆଇଟମ୍। ଦେଖିପାରୁଥିବେ, ରେଡ଼ି ଚାଲିଛି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ପିଙ୍କି ଏଠି ସଜନା ଶାଗକୁ ପରିଷ୍କାର ଭାବରେ ରେଡ଼ି କରୁଛନ୍ତି। ତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଦେଖିପାରୁଥିବେ ସଜନା ଶାଗ। ତ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ଆମର ସଜନା ଶାଗ ରୋଷେଇ ଚାଲିଛି, ବାକି ଭାତ ବି ହେଇଗଲାଣି ଆଉ ସୋୟାବିନ୍ ବଡ଼ି ତରକାରୀଟା ହେଇଛି। ଆଉ କ'ଣ ହେଇଛି?
ଚମଚମ।
ମୋଟାମୋଟି ଭାବେ ରୋଷେଇ ଫୋଷେଇ ସରିଗଲାଣି। ଆଉ ଅଳ୍ପ ସମୟରେ ଗାଧୁଆ ପାଧୁଆ କରିବା, ଫ୍ରେଶ୍ ହେବା, ଚାଙ୍ଗା ହେଇକି ଖାଇବା ଆଉ ଗୋଟେ ବଡ଼ି ଚୁରା ପାଗଟେ।
ବଡ଼ି ଚମଚମ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମୋର ଛୁଟି ସରିଯିବାରୁ ମୁଁ ଡ୍ୟୁଟି ଆଡ଼କୁ ଆଗେଇଲିଣି। ତ ବସ୍ରେ ବର୍ତ୍ତମାନ ବସିଯାଇଛି। ତ ଚାଲନ୍ତୁ ଦେଖିବା ସଫର କେମିତି କ'ଣ ହେଉଛି।
वहाँ पे गए देखिए, हमने देखिए क्या है, देखिए बड़ा बड़ा पुल कहाँ कहाँ बना दिया, डेवलपमेंट कैसे हो रहा है।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତ ନୂଆ ବସଷ୍ଟାଣ୍ଡର ଲୁକିଂ କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ବରମୁଣ୍ଡା ବସଷ୍ଟାଣ୍ଡରେ ବସି ଚାର୍ଜ ନଥିବାରୁ ମୋବାଇଲ ଚାର୍ଜ ବସାଇଛି। ଏଠି ତଳେ ଚାର୍ଜିଂ ବ୍ୟବସ୍ଥା ଅଛି। ଖାଇ ପିଇକି ରେଡ଼ି ହେଇଯାଇଛି। 9:30 ବେଳେ ବସ୍ ଅଛି, ଯିବା, ବସ୍ ସଫର ଟିକେ କରିବା ଆଉ। ତ।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ବସ୍ ଟାଇମ୍ ହେଇଯାଇଛି, ତ ବସ୍ରେ ମୁଁ ବସିଯାଇଛି। ଦେଖିପାରୁଥିବେ ବରମୁଣ୍ଡା ବସ୍ ଷ୍ଟାଣ୍ଡର ସୁନ୍ଦର ଦୃଶ୍ୟ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ସାଙ୍ଗମାନେ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ସକାଳୁ ସକାଳୁ ଗୋଟେ ସୁନ୍ଦର ଦୃଶ୍ୟ ଜଙ୍ଗଲ ଏରିଆର।